ଆଜ ସକାଳର 8 ବଜେ ଆଜ୍ଞା ମୁଇଁ ବସୁନ୍ଧରା ନଦୀକେ ଗାଧି ଯାଇଥିଲି। ରାଜପୁର ମୋର୍ ଘରେ, ନଦୀ ଖଣି ଖଣି ମୋର୍ ଘର ଅଛେ। ଗାଧି ଆଇଲା ବେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେନ୍ଟାକି ସଫା ପାଏନ୍ କହେସନ୍ ଆମେ, ସଫା ପାଏନ୍ ମୁଇଁ ଗାଧି କରି ଯାଇଛେଁ। 8:30, 9 ବଜେ ମୁଇଁ ଘରୁ ବାହାରି କରି ମନ୍ଦିର ଯାଇଛେଁ, ଥରକସପୁର, ଲେସିଂ ପଞ୍ଚାୟତ ଥରକସପୁର। ଆଇଲା ବେଲେ ମୁଇଁ ଦେଖିଛେଁ ଯେ ଭାତ ଯେନ୍ତା ପୋଜ ବାହାରସି, ହେନ୍ତା ପାଏନ୍ ଗୋଟେ ନଏଦ୍ ଆସୁଛେ, ପୁରା ଡ୍ରେନ୍ ପାଏନ୍। ତ ଇ ଅବସ୍ଥାରେ ଆଜ ଆମେ 15-17ଟା ଗାଁ ମାନେ ଇ ପାଏନ୍ ଫେସ୍ କରୁଛୁଁ। ପାଖେ ୱାଟର ପ୍ରୋଜେକ୍ଟ ଅଛେ, ଇ ପାଏନ୍କେ ଫିଲ୍ଟର କରିକି ଆମେ ଫେର୍ ପିଉଛୁଁ। ହେଲେ ଇଟା ଯଦି ଗାଧବା କିଏ ଲୋକ କି କେନ୍ ଗାଈ ବଳଦ କିଏ ବି ଯଦି ବ୍ୟବହାର କରବା, ହେଲେ ତାର ଉପରେ କେତେ ଜୀବାଣୁ ଭିତରକେ ପ୍ରବେଶ କରବା ଯେ ଆପଣମାନେ ନିଜେ ଚିନ୍ତା କରୁନ୍। ଆଉ ଆମର ଉପରେ ଦାଉ ସାଧୁ ଯେ ସବୁବେଲେ NTPC ଆଉ MCL ସବୁବେଲେ ଏନ୍ତା ପାଏନ୍ ବରଷକ ଦୁଇଥର ଛାଡୁଛନ୍। ଇଟା ପହେଲ ବର୍ଷ ଯେନ୍ଟାକି ଲୋକାଲୋଚନାକେ ଆମେ ଆନବାର୍କେ ଚେଷ୍ଟା କରୁଛୁଁ। ଆଉ ମୁଇଁ ଧନ୍ୟବାଦ ଦେବି ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେନ୍ ବନ୍ଧୁମାନେ ଆସିକରି ଆମକେ ସହଯୋଗ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଶାସନକେ ମୁଇଁ ଚେତେଇ ଦେବାର୍କେ ଚାହୁଁଛେ ଯେ ଏନ୍ତା ପାଏନ୍ 12ଟା ଗାଁର ଲୋକ ଇବ୍ ନଦୀରେ ମିଶୁଛେ, ଇବ୍ ନଦୀରୁ ସେଟା ଆଉ କେତେଟା ଗାଁ ବ୍ୟବହାର କରୁଥିବେ ଯେ ଅସଂଖ୍ୟ ହେ। ମାନେ ଇ ଟାଇପ୍ର ପାଏନ୍ ଆମେ କମ୍ପାନୀ ନୁ ପାଉଛୁ। ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ ଯେ ଇତାର ପ୍ରତି ଦୃଷ୍ଟି ଦିଆଯାଉ।
ତମେ କାଣା ଚାହୁଁଛ?
ଆମେ ଚାହୁଁଛୁ ଯେ ପ୍ରଶାସନ ଇ ପାଏନ୍ ଯେନ୍ କମ୍ପାନୀ ଛାଡୁଛେ, ସେ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାକେ ହେଭି ପେନାଲ୍ଟି ପକାଯାଉ ଯେ ଇ 12-15ଟା ଗାଁ ଉପରେ ଯେନ୍ ଖେଲ ଖେଲୁଛେ, ତାଙ୍କର ଜୀବନ ଉପରେ ଖେଲ ଖେଲୁଛେ ବୋଲି ମୁଇଁ କହୁଛେ। ଆଉ ଦରକାର ପଡ଼ିଲେ ସେ ପ୍ରଶାସନ, ସେ ସଂସ୍ଥାର ଯେନ୍ମାନେ ଉଚ୍ଚ ପଦାଧିକାରୀ ତାହାକୁ ଆରେଷ୍ଟ କରାଯାଉ ଆଉ ତାଙ୍କର ଉପରେ ପେନାଲ୍ଟି ଚାର୍ଜେସ୍ ଲଗାଯାଉ।